ହାଇ, ହ୍ୟାଲୋ, ନମସ୍କାର। Welcome my YouTube channel Rupali blog. Welcome କରୁଛି ମୋର ଫ୍ରେଶ୍ ବାଲା ବ୍ଲଗ୍କୁ। ଜୟ ଶ୍ରୀରାମ। ଦେଖନ୍ତୁ, ଦେଖି
ସକାଳୁ ମାଇଁ ଆମର ମୁରୁଜ ରଙ୍ଗୋଲି ପକେଇ ଦେଇକି କଳସ ବସେଇ ଦେଇଛନ୍ତି ପୁଟିକରେ ବାହାରେ। ଦେଖନ୍ତୁ, ସେ ଥାଳିରେ ବି ଲେଖା ହେଇଛି ଜୟ ଶ୍ରୀରାମ, ଶ୍ରୀରାମ ଲେଖା ହେଇଛି। କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କୁ ଦେଖାଉଛି, ଠାକୁର ପୂଜା ବି ସରିଲାଣି।
ସକାଳୁ ଆମର ପୂଜା ସରିଲାଣି, ଠାକୁର ପୂଜା ହେଇସାରିଲାଣି ଭୋର 4ଟାରୁ। ଦେଖିପାରୁଥିବେ, ଏଇଠି ରଙ୍ଗୋଲି ମାଇଁ ପକେଇ ଦେଇଛନ୍ତି। ଆମର ଚନ୍ଦନ ଯେଉଁ ମନ୍ଦିରଟା ବନେଇଥିଲା, ସିଏ ବି ପୂଜା ହେଇସାରିଲାଣି। ଆଉ ଏଇ ଦେଖନ୍ତୁ, ଭୋଗ ଦେଇ ଦେଇଛନ୍ତି ମାଇଁ ଠାକୁରଙ୍କ ପାଖରେ। ଆଉ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ସକାଳୁ କ'ଣ ହେଇଛି ରୋଷେଇ ଖାଇବା ପାଇଁକି। ଆମର କ'ଣ ହେଇଛି ରୋଷେଇ ଦେଖିପାରୁଥିବେ, ରୋଷେଇ ଘର ପୁରା ଯାଇଛି। ଦେଖନ୍ତୁ, ଖେଚୁଡ଼ି ମାଇଁ ବନେଇ ଦେଇଛନ୍ତି ସକାଳୁ ସକାଳୁ। ମୁଁ ଖାଇଦେଇକି ଏବେ ବାହାରିକି ପାର୍ଲର ପଳେଇବି। ଏପଟେ ଦେଖିବା କ'ଣ, ଏପଟେ ପିଠା, ଚକୁଳି ପିଠା, ଏପଟେ ଖେଚୁଡ଼ି, ଏପଟେ ପିଠଉ ସବୁ ଅଛି। ତ ଆମେ ଯାଉଛୁ। ଏଇ ଶୋଇକି ଉଠିକି ଏଠି କ'ଣ ଯାଉନୁ ବ୍ରସ୍ କରିବୁ ବେ?
ବ୍ରସ କରେଇ ଦଉନୁ।
କଅଁଳା ଛୁଆ ତ ବ୍ରସ୍ କରେଇଦେବି। ତମେ ଗାଧେଇବନି ବୋଧେ? ଉଠିଲା 9:30ରେ। 9:30ରେ ଉଠିଲୁ? ଏଇ, ତୁ କ'ଣ 9:30ରେ ଉଠିଲୁ? ଆଜି ଯିବୁନୁ କି ମନ୍ଦିର?
ମୁଁ ଯିବି।
ଆଉ ଗୋଟେ ଶୋଇଛି ଏପଟେ ପୂଜା। ଆସି 10:20 ହେଲାଣି। ମୁଁ ଯାଉଛି ବାହାରିକି ଖାଇକି ଟିକେ। ବୋଉ, ଖାଇବାକୁ ଦେ।
ଖାଇବାକୁ ଦେ।
ଖାଇବି, ଖାଇକି ଯିବି ପାର୍ଲର। ତମେ ଯଦି ଯିବ ଦେନ୍ ମୋତେ କହିବ।
ଚାଲୁନ, ଗୋଟେ ପିମ୍ପୁଡ଼ି ଅଯୋଧ୍ୟା ଭିତରେ ପଶିଯିବ।
ଚନ୍ଦନ, ଉଠୁ, ହେଲାଣି ଟାଇମ୍। ଶୁଆ ହେଇକି ମୋବାଇଲ ଦେଖାଉଛି। 10:20 ହେଲାଣି। ବାହାରେ ରଙ୍ଗୋଲି ମାଇଁ ପକେଇ ଦେଇଛନ୍ତି। ଏ ମାଛ ମାନେ ଏତେ ଚାଲାକ ହେଇଗଲେଣି, ତାଙ୍କୁ ଏମିତି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହାତଟାକୁ ବାଡ଼େଇବ ମାନେ ସେ ଭାବିବେ ବୋଧେ ଖାଇବାକୁ ଦିଆହେବ, ସବୁ ସେ ଦୌଡ଼ିକି ପଳେଇ ଆସିବେ। ଦେଖିବେ, ଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହେ ନା, ଯିବୁ ଯଦି ହେଇଠିକି ଯିମି ଯଦି ଦେଖ, ଯିମି ଯଦି ଦାନାଟା ରଖିଦେବି, ସବୁ ଆସି ପାଖରେ। ସବୁ ଆସି ପାଖରେ।
ଏଇ ଦେଖ। ଦେଖନ୍ତୁ, ଦେଖନ୍ତୁ, ଏତେ ଏତେ ଚାଲାକ ମାଛ, ଏତେ ଚାଲାକ ମାଛ। ପାକୁ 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 କରୁଛନ୍ତି ଯେମିତି ଖାଇବାକୁ ଦିଆହେଇନି ସକାଳୁ ସକାଳୁ ଗିଳି ସାରିଲେଣି।
ବଡ ଚତୁର।
ଆମେ ଏବେ ଆସିକି ପାର୍ଲରରେ ପହଞ୍ଚିଗଲୁଣି। ପାର୍ଲରରେ ଏବେ ମୁଁ ଠାକୁର ପୂଜା କରୁଛି। ପୂଜା ସରିଲା ପରେ ଭାବୁଛି ଗୋଟେ ବାହାରେ ଗୋଟେ ରଙ୍ଗୋଲି ପକେଇଦେବି ଆଉ ଗୋଟେ ଦୀପ ଲଗେଇଦେବି। ଆଉ ଠାକୁରଙ୍କର ଗୋଟେ ଜୟ ଶ୍ରୀରାମ ଗୋଟେ ପତାକା ଆଣିଛି, ସେଟାକୁ ବି ଲଗେଇବି। ତ ଆପଣମାନଙ୍କୁ ଦେଖାଉଛି।
ପତାକାଟା ଆଣିଛି ପାର୍ଲରରେ ଲଗେଇବା ପାଇଁକି। ଜୟ ଶ୍ରୀରାମ ପତାକାଟା ଲଗେଇଦେବା। ଲଗେଇ ଦେଇକି ରଙ୍ଗୋଲି ପକେଇ ଦେଇକି ଲେଟ୍ରେ ତ ଆଜି ପାର୍ଲରରେ ଆସିଲେ ଗାଡ଼ି ତ କାନ୍ଧି ନେଇକି ପଳେଇଯିବା। ଫଟୋ ଫଟୋ ଆଉ କଣ କରିବି? My new hair colour କେମିତି ଲାଗୁଛି କମେଣ୍ଟ କରିବେ। ଜୟ ଶ୍ରୀରାମ। ଚାଲିଛି, ଆଉ କେତେ ସମୟ ଲାଗିବ? ଅଳ୍ପ ଟାଇମ୍ ଲାଗିବ। ଆଉ ନଖଟା ଟିକେ ଲମ୍ବା ଅଛି ତ, ସେଥିପାଇଁ ପକେଇ ହଉନି, ହାତ କାଟୁଛି। କହିଲି ବସିକି ଆଉ କ'ଣ କରିବା, ଟିକେ ରଙ୍ଗୋଲି ପକେଇଦେବା। ଦେଖନ୍ତୁ, ମୋର କେମିତି ଜୟ ଶ୍ରୀରାମ ପତାକା ଉଡ଼ୁଛି। ଆଉ ଦେଖନ୍ତୁ, ଏଇ ମୁଁ କଲର୍ କଲିନି, ହାତ ଫାତ ପୁରା ବିନ୍ଧିଲାଣି, ଖାଲି ଏମିତି ମୁରୁଜ ପକେଇ ଦେଇଛି। ଶଶୀ ଦିଦି ଆମର ଏଠି ବସିକି କ'ଣ କରୁଛ ତମେ? କ'ଣ କରୁଛ?
କିଛି।
ଚୋର ଭଳିଆ ସବୁଠି ଛପିକି ଖାଲି ବସିଥିବ। ଗୋଟେ କଥା ତାକୁ କହିବୁ, କହିବ କ'ଣ କିଛି ତ କରୁନି, ଏମିତି କହିବ। ଷ୍ଟ୍ରେଟନରଟା ଥାଉଛି। ଯିବା ଆଜି ଦେଖିବା ରାମ ମନ୍ଦିର ଟିକେ ଯିବା, ଦେଖିବା କ'ଣ ହେଉଛି। ମୋ ହେୟାର କଲର୍।
ଆମେ ଏବେ ଆମ ଗାଁର ହନୁମାନଙ୍କ ପାଖରେ ପହଞ୍ଚିଗଲୁଣୁ।
ଏବେ ଆମେ ସମସ୍ତେ, ମୁଁ ପାର୍ଲରରୁ ଆସିକି ଡ୍ରେସ୍ ଟିକେ ଚେଞ୍ଜ କରିଦେଇକି ବାହାରିକି ଆମେ ଏବେ ଯାଉଛୁ ଭୋଜି ଖାଇବା ପାଇଁ ସୂର୍ଯ୍ୟ ଘରକୁ। ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏମାନେ ସମସ୍ତେ ପୁରା ଚାଲି ଚାଲିକି ଗପି ଗପିକି ଯିବାରେ ପୁରା ମାହିର, ଠିକ ନା? ଗପରେ ପୁରା ହଜି ଯାଇଛି। ମୋ ହାତ ଜୟଶ୍ରୀରାମ ଜୟଶ୍ରୀରାମ କହିକି ମୋ ହାତ ପୁରା ବଥା ହେଇଯାଇଛି, କାନ୍ଧ ପାଖରୁ ପୁରା ଟାଣି ହେଇକି ଧରୁଛି ଶିର। କାହାର ଫ୍ରାକ୍ଚର ହେଇଯାଇଥିଲା?
କିଛି ଆଉ ଲାଗିବ।
କ'ଣ ଭୋଜି ଖାଇକି ଆସିଲ? ଭୋଜି ଖାଇକି ଆସିଲ, ପୁଣି ଏଠି ରାବିଡ଼ି।
ରାବିଡ଼ି ନୁହେଁ, କୁଲଫି।
କୁଲଫି ନୁହଁ, ଏଟା ରାବିଡ଼ି।
ରାବିଡ଼ି, ମୁଁ କୁଲଫି କହିବି।
ଏଟା ସୁଇଟି ରାବିଡ଼ି ନା କୁଲଫି? ରାବିଡ଼ି ନା ଏଟା କୁଲଫି?
କୁଲଫି କହିବି ମୋର ଏଟା।
ଭାଇ, ଏଟା କ'ଣ ରାବିଡ଼ି ନା କୁଲଫି ଟିକେ କହିଦେଲେ ଦେଖିଆ। ଇଏ କହୁଛି କୁଲଫି। ଏଟା କ'ଣ କୁଲଫି? କୁଲଫି ଯୋଉଟା ପ୍ଲାଷ୍ଟିକ ମାନେ ଯୋଉ ଇଏ ଖୋଳରେ ଦେବେ ନା, ଏଇଟା ରାବିଡ଼ି। ରାବିଡ଼ି ଖାଇଛୁ।
ଆଉ ଗୋଟେ, ଆଉ ଗୋଟେ।
ତମେ ଦି ଜଣ ଖାଇଦବ ପରେ। ତୁ ଖାଇବୁ? ହଉ, ତୁ ଦେ, ଆମେ ଯାଉଛୁ।
ତିନିଟା, ତିନିଟା ତୁ ଖାଇଦେ।
ତିନିଟା, ତିନିଟା ଖାଇଲ ତମେ?
ନା, ତୁ ଖାଇଦେ ରେ ମୋ ଭାଇ। ଲାଷ୍ଟ ବେଳକୁ ମୁଁ ଖାଇନି ଚାଟି ଚାଟି।
ହେଇ ଥା, ଖାଇକି ଚାଲ। ଝଗଡ଼ା ଲାଗିଲ।
ସେମିତି ହଉଥିବ, ଗଳି ପଡ଼ିବ କାଠରୁ। ତମେ ତୁ ଯା।
ଏଇ ସେ ପେମେଣ୍ଟ ଗଲା, ତମେ ତାକୁ ଛାଡ଼ିଯିବ ନା ପଳଉଛ, ସେ ପଇସା ନବ ତ ବାଟେ ବାଟେ ଆସିବ ଆଉ।
ୟାର ମୋ ଭାଇ।
ଏବେ ଆମେ ପାର୍ଲରରୁ ଯାଉଥିଲୁ, ତ ଆମେ ଭାବିଲୁ କି ଟିକେ ଯଜ୍ଞ ହେଉଛି ଆଉ ଟିକେ ଦର୍ଶନ କରିଦେଇକି ଯିବା ବଜରଙ୍ଗବାଲିଙ୍କୁ। ଏପଟେ ପୂଜା ହେଉଛି, ଟିକେ ଦେଖି ଦେଖି ଯିବା, ଟିକେ ଭଲ ଲାଗିବ, ଯେହେତୁ ଆଜି ତାଙ୍କର ଦିନ। ତ ଆସିଗଲୁ। ଏବେ ପାର୍ଲରର ବହୁତ ସାରା କାମ ଅଛି, ଏବେ ବାହାରି ଯିବୁ ପାର୍ଲର। ତ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ସବୁ କରୁଛି।
ଏବେ ଆମର ଆକାଶ ଛତା ଉଡ଼େଇବାକୁ ଯାଉଛନ୍ତି, ଚାଲନ୍ତୁ ଆମେ।
ଚାଲନ୍ତୁ।
ପାର୍ଲରରୁ ଏବେ ଆସିଲି। ତ ଆମର ରଙ୍ଗୋଲି ପଡ଼ିଥିଲା ସନ୍ଧ୍ୟାବେଳେ ଆଉ ଦୀପ ଲଗା ହେଇଥିଲା, ସେଇଟା ସବୁ ଦେଖେଇଥାନ୍ତି।
ପୂଜା ସଂସ୍ଥା ପୂଜା ଦେଇ ଡାକିଦେଲୁ।
କିନ୍ତୁ ମୁଁ ଆସିଲା ବେଳକୁ ସେ ସବୁ ସରି ସାରିଲାଣି, ଲାଗିଛି ଗୋଟେ
ଜଳିଯିବ ଗୋଟେ ଆଉ ଟେକ୍।
ଶଶୀ, ଆଜି ଦିନଟି ତମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ସତ?
ଶୀତ ଲାଗୁଛି ଏବେ।
ଶୀତ ଲାଗୁଛି? ମୁଁ ସତ ପଚାରିଲି, ସେ ମତେ ଶୀତ କହିଲେ।
ମୁଁ ଜାଣିଛି।
ଆକାଶ ଛତା ଲଗା ହେଲାଣି। ହଁ, ପୁନା ଦେଇ, ଆକାଶ ଛତା ଉଡ଼େଇବ।
ଦିବାନା ଭଳିଆ ମୁଁ କରିଛି, ସିଏ ତାର ଆଇଲା ଭିଡ଼ିଓ। ଆଉ ଆଜି ବା ଦିବାଲି ଭାଇ। ଆଜ୍ଞା, ଲେଖା ହେଇଛି ଜୟ ଶ୍ରୀରାମ।
ସତ କଥା? କାଇଁ, ଜୟ ଶ୍ରୀରାମ କୋଉଠି ଲେଖା ହେଇଛି?
ଛାଡ଼ିବା ଆଉ କଣ ଅଛି।
ମୁଁ ଟିକେ ହାତ ଦିଏ।
ନା, ତୁ ପାଗଳ, ଏଟା କଣ ଛୁଇଁବା ଦରକାର? ଇଏ ଅଛି ଗୋଟେ ଇଏ ଜିନିଷ ତାକୁ।
ଭାଇ ଆମର ଏବେ ଯିବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କେତା ଉପରକୁ ଗଲା ତାହେଲେ ଫାଇନାଲି।
ଆମର 8-10ଟା କୁକୁଡ଼ା ଫାର୍ମ ହେଇଯାଇଥିବ ଆର ବର୍ଷକୁ।
ହେଁ, ଆଉ ତ କିଛି ମାଗି ପାରୁନି ମାଙ୍କଡ ମୁହାଁ। ଜୟ ଶ୍ରୀରାମ।
ଏଇ ଚାଲ ମିଶିକି କହିବା। 1, 2, 3, 4, ଷ୍ଟାର୍ଟ।
ଜୟ ଶ୍ରୀରାମ।
ପୂଜା ଦେଇ ଆକାଶ ତାର ରଖିଛି।
जानकी बैठे हैं मेरे सीने में। ଦେଖନ୍ତୁ, ସେ ଗଲାଣି ବୋଲି ଠାକୁରଙ୍କ କତିକି ଯିବ, ଠାକୁରଙ୍କ କତିରେ।
ସେ ଯାଉଛି କୋଉଠିକି? ଯୋଉ ଅଯୋଧ୍ୟା ଯାଉଛି ନା?
ଅଯୋଧ୍ୟା, ଅଯୋଧ୍ୟା, ଅଯୋଧ୍ୟା ନଗରୀ।
କୁଆଡେ ଯାଉଛି?
ଅଯୋଧ୍ୟା।
ଏଇ ଉଡ଼ିଗଲା, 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 ଉଡ଼ିଗଲା। 9ଟା ପାଖାପାଖି ହେଇଗଲାଣି, ଆମେ ସମସ୍ତେ ବାହାରି ଯାଇଛୁ।
45 ହେଲାଣି।
ଓ ହଁ, 9ଟା 45 ନୁହଁ, 8ଟା 45। ଯେ ଆମେ ଏବେ ବାହାରି ଯାଉଛୁ ଯଖପୁରା ମନ୍ଦିର। ସମସ୍ତେ ବାହାରିକିନା ଯାଉଛୁ, ମାଇଁ ଆଉ ଚନ୍ଦନ, ପୂଜା ଆଉ ଶଶିଦେଇ, ଆମେ ସମସ୍ତେ ବାହାରିକି ଯାଉଛୁ ଯଖପୁରା ମନ୍ଦିର, ରାମ ମନ୍ଦିର, ଆଉ ଯଦି ହବ ଜଗନ୍ନାଥ ମନ୍ଦିର ଯିବୁ। ଆଉ ତ ଚାଲନ୍ତୁ, କେମିତି କ'ଣ ସବୁ ହଉଛି ଦେଖ ଚାଲ।
ଆଜି
ବାପ, ଏଇଠୁ ମା ମଙ୍ଗଳାକୁ ଜୁହାର ହେଲା। ହଁ, ମନ୍ତ୍ର ଟିକେ ଜପ କରିକି ଚାଲରେ, ଯେମିତି ଆମର
ଓಂ ନମୋ ଓಂ ଅମ୍ଲାଦಂ କଣ୍ଠବିଷ୍ଟಂ ଭଗବତିଷ୍ଟಂ।
ଆଗରେ କିଏ ବସିବ? ହଁ, ମୁଁ କାଇଁ ବସିବି? मैं ମଝିରେ ବସୁଙ୍ଗା। ଆପା କିଏ ଆସିବେନି।
ଗଲା ଆଜ୍ଞା ଲାଗୁଛି।
ପୁରୀ ରାତି 9ଟାରେ ହଉଛି ଡୋରି ଲାଗିଲା, ଟିକେ ଜୟ ଶ୍ରୀରାମ କହିଦେ।
କାକରା ଡାକୁଛୁ।
ମନ୍ଦିର ପହଡ ପଡିଯାଇଥିବ, ଏଇଆଡେ ଇଆଡେ ଗ୍ରୀନ ଚିଲି ପଳେଇବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମାଇଙ୍କୁ ବୁଲେଇଲେ ଦେଖିଆ, ତାଙ୍କ ପାଇଁ ଡୋରିଟା ଲାଗିଲା।
ଜୟ ଶ୍ରୀରାମ।
ରାତି
ଜୟ ଶ୍ରୀରାମ।
9ଟା ହଉ ଠାକୁର।
ଫାଷ୍ଟ ଆମେ ପଳେଇ ଆସିଲୁ କାଳିଆ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭକୁ ଚନ୍ଦନ ମୋର କେତେ ଜୋରସେ
ଦର୍ଶନ ଆଜି ପୁରା ଫ୍ରିରେ କରିବୁ।
ଆମେ ଭାବିଥିଲୁ କି ମାନେ ପହଡ଼ ପଡ଼ିଯାଇଥିବ, ଯାହା ହଉ ଟାଇମ୍ ଆସିକି 9ଟା ପରେ ହେଲାଣି, କିନ୍ତୁ ପହଡ଼ ପଡ଼ିନି। ବହୁତ ଦିନ ପରେ ଜଗନ୍ନାଥଙ୍କର ଦର୍ଶନ, ବହୁତ ସାରା ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। କାଳିଆ ଦର୍ଶନ କରିସାରିକି ଆମେ ଯିବୁ ରାମ ମନ୍ଦିର। ତ ଆପଣମାନଙ୍କ ସହିତ ସେୟାର କରିବି।
ତୁଳସୀ।
ମୋର ଗୋଟେ ଫଟୋ ଉଠେଇ। ଜଗନ୍ନାଥଙ୍କ ଡୋରିଟା ନା ଲାଗିକି ପୁରା ସକ୍ସେସଫୁଲ ହେଲା। ଧ ଧ ଧ ଧ ଧ ଧ।
କାଳିଆ ଦର୍ଶନ ବହୁତ ବଢ଼ିଆ ସେ କରିଦେଲୁ। ଏବେ ଆମେ ପଳେଇ ଆସିଲୁ ରାମ ମନ୍ଦିର। ରାମ, ଲକ୍ଷ୍ମଣ, ସୀତା, ଏପଟେ ଆମର ବଜରଙ୍ଗବାଲି ଏପଟେ ଅଛନ୍ତି, ଆପଣମାନଙ୍କୁ ବି ଦେଖେଇବି। ଆଉ ଏବେ ଫଟୋ ପୂଜା ହେଉଥିଲା ଠାକୁରଙ୍କର। ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ଫଟୋ ପୂଜା ସରିଲା, ଏବେ ନେଇକି ଯାଉଛନ୍ତି ଫଟୋ ଠାକୁରଙ୍କର ରଖିବା ପାଇଁ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ରଙ୍ଗୋଲି ବି ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ରଙ୍ଗୋଲି। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ସମସ୍ତଙ୍କୁ? ଦୀପ ସବୁ ଲିଭି ସାରିଲାଣି, ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ପୁରା ଲାଇଟିଂ ପୁରା ମାନେ ଟୋଟାଲ ମାନେ ଏଣ୍ଟାୟାର ଯେତିକି ସବୁ ମନ୍ଦିର, ସବୁ ମନ୍ଦିର ଏଇଠି। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ପୋଖରୀ ବି ଅଛି। ଏଇଠି ବତକ ମାନେ ବି ବହୁତ ଅଛନ୍ତି, ଗୋଟେ ଘୋଡ଼ା ବି ଅଛି। ବହୁତ ସୁନ୍ଦର ହେଇଛି ମନ୍ଦିର। ଆପଣମାନେ ଦେଖିପାରୁଥିବେ ଲାଇଟ୍ରେ କେତେ ସୁନ୍ଦର ସେ ସଜେଇ ଦେଇଛନ୍ତି ମନ୍ଦିରକୁ, ବହୁତ ବଢ଼ିଆ ହେଇଛି। ପୁରା ଲାଷ୍ଟରେ ଆମେ ଆସିଲୁ। ଆମେ ଭାବିଥିଲୁ ମାନେ ଠାକୁରଙ୍କର ଦର୍ଶନ କରିପାରିବୁ ବୋଲି ବି ମାନେ ଭାବିନଥିଲୁ। ଏବେ ହେଉଛି ଠାକୁରଙ୍କର ବିସର୍ଜନ ହେଉଛି। ଦେଖିପାରୁଥିବେ ପୋଖରୀରେ, ଆପଣମାନଙ୍କୁ ବି ଆଗରୁ ମୁଁ କହିଥିଲି କେତେ ବତକ ଥିବେ। ଦେଖନ୍ତୁ କେତେ ବତକ ଅଛନ୍ତି।
ଆପଣମାନେ ତ ଦେଖିଦେଲେ, ଦର୍ଶନ ଆମର ସରିଲା ଠାକୁରଙ୍କର। ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡ ଟୋଟାଲ ଲାଇଟିଂ ହିଁ ହେଇଛି, ବହୁତ ବଢ଼ିଆ ସେ ସଜା ହେଇଛି ଠାକୁରଙ୍କୁ। ଆପଣମାନଙ୍କୁ ବି ଦେଖେଇଦେବି। ବଜରଙ୍ଗବାଲି କେତେ କ୍ୟୁଟ୍ ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ଚୁଇଁ କରୁଛି ବଜରଙ୍ଗବାଲି। ଦେଖନ୍ତୁ, କେହି ବି ଜାଣିପାରିବେନି ବଜରଙ୍ଗବାଲି ବୋଲି। ପୁରା ମାଳ ଫାଳ ପକେଇ କେତେ ସୁନ୍ଦର ଲାଗୁଛନ୍ତି ବଜରଙ୍ଗବାଲି, କେତେ ସୁନ୍ଦର, କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଏ ଆମର ଠାକୁର ରାମ ମନ୍ଦିର ଯେଉଁ ଆସିଥିଲୁ, ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି। ପୂଜା ଦିଦି, ମୋ ହାତ ଆଜି ବହୁତ ବିନ୍ଧିଲାଣି। ଜୟ ଶ୍ରୀରାମ, ବାଏ ବାଏ, ଟାଟା। ଆମେ ବାହାରୁଛୁ, ବହୁତ ଜୋରସେ ଶୀତ ହେଲାଣି।
ମତେ ଭୋକ ହେଲାଣି।
ଏବେ ଆମେ ମନ୍ଦିରରୁ ଆସିକି ଫ୍ରେଶ୍ ହେଇକି ଖାଇବା ପାଇଁ ବସି ପଡ଼ୁଛୁ। ଦେଖୁଛି ଖାଇବା କ'ଣ କ'ଣ ସବୁ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ।
ଆଜି ଘରେ ଖେଚୁଡ଼ି ବନାଇଛି, ମିଠା ଏପଟେ, ତରକାରୀ, ଡାଲମା ଏପଟେ, ମିଠା। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ନିହାତି ଭାବେ ଜଣେ ବ୍ଲଗ୍ଟି କେମିତି ଲାଗିଲା। ରହିଲେ, ନମସ୍କାର, ଜୟ ଜଗନ୍ନାଥ, bye bye, love you all.